ଚତୁର୍ଥ ପର୍ଯ୍ୟାୟ ଲାଗି କେନ୍ଦ୍ରାପଡ଼ାରେ ନିର୍ବାଚନ ଜାରି ରହିଛି। ତା ଭିତରେ ଆମ ସହିତ ଭେଟ ହୋଇଛନ୍ତି କେନ୍ଦ୍ରାପଡ଼ାର ବିଧାୟକ ପ୍ରାର୍ଥୀ ଶଶିଭୂଷଣ ବେହେରା। ତାଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ ତ ପର୍ଯ୍ୟାୟ ଇଲେକ୍ସନ ଜାରି ରହିଛି, ତେବେ ଆପଣଙ୍କୁ ଆମେ ଦେଖୁଛୁ ବର୍ତ୍ତମାନ। ସାର୍, କ'ଣ ଆପଣ ଲୋକମାନଙ୍କୁ କ'ଣ ଅପିଲ କରିବେ, କ'ଣ ମେସେଜ ଦେବେ ସାର୍ ଆପଣ?
ଲୋକମାନଙ୍କୁ ପ୍ରଥମ ମେସେଜ ଦେବି, ନିର୍ବାଚନ ଶୃଙ୍ଖଳାର ସହିତ ମତଦାନ ହେବା ଦରକାର। କୌଣସି କାରଣରୁ ବି କୌଣସି ରାଜନୈତିକ ଦଳର ସମର୍ଥକ ବ୍ୟକ୍ତିବିଶେଷ, ଭୋଟରମାନେ, ସେମାନେ କୌଣସି ପ୍ରକାର ବିଶୃଙ୍ଖଳା ନ କରନ୍ତୁ, ଯାହାଫଳରେ ମତଦାନ ପ୍ରଭାବିତ ହେବ। ଅଦ୍ୟାବଧି ମତଦାନ ଶୃଙ୍ଖଳିତ ଭାବରେ ଚାଲିଛି, ପ୍ରଚାର ବି ଶୃଙ୍ଖଳିତ ଭାବରେ ସରିଛି। କିଛି ପରିମାଣରେ ଇଭିଏମ୍ ତ୍ରୁଟି ଦେଖାଯାଇଥିଲା, ତାକୁ ସୁଧାରିବା ପାଇଁ ଆମର ଆବେଦନ ରହିଛି କର୍ତ୍ତୃପକ୍ଷଙ୍କ ପାଖରେ, ନିର୍ବାଚନ ଅଧିକାରୀଙ୍କ ପାଖରେ। କେତେକ ଜାଗାରେ ସୁଧୁରିଗଲାଣି। ଏ ସଂକ୍ରାନ୍ତରେ ବିଶେଷ ଯତ୍ନ ନେବା ପାଇଁ ଆମେ କହିଛୁ ଇଲେକ୍ସନ ଅଫିସରଙ୍କୁ ଏବଂ ନିର୍ବାଚନ ଶୃଙ୍ଖଳାର ସହିତ ଚାଲିଛି। ମୁଁ ଆଶା କରୁଛି ଏଠି ମତଦାନର ହାର ମଧ୍ୟ ବହୁତ ଅଧିକ ହେବ।
ଆପଣଙ୍କ ପାଇଁ ଆଜି ଗୋଟେ ପରୀକ୍ଷାର ବେଳ।
ପରୀକ୍ଷା ଜୀବନ ବହୁତ ସମୟରେ ଦେଇ ଆସିଛି ଏବଂ ପରୀକ୍ଷାରେ ନିଷ୍ଠା ଏବଂ ଆନ୍ତରିକତା ଥିଲେ ଏବଂ ଜନସମ୍ପର୍କ ଦିଗରେ ନିଜର ସ୍ପଷ୍ଟ ମତ ଥିଲେ ଫଳାଫଳ ଆପେ ଆପେ ତାରି ସପକ୍ଷରେ ଯିବ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଏ ଥିଲା କେନ୍ଦ୍ରାପଡ଼ା ବିଧାୟକ ପ୍ରାର୍ଥୀ ଶଶିଭୂଷଣ ବେହେରାଙ୍କର ପ୍ରତିକ୍ରିୟା ଯେ ଲୋକମାନଙ୍କୁ ମେସେଜ କରିଛନ୍ତି ଯେ ଶାନ୍ତି ଶୃଙ୍ଖଳା ସହ ମତଦାନ କରନ୍ତୁ। ଏବେ ମଧ୍ୟ କେନ୍ଦ୍ରାପଡ଼ା ସବୁ ସ୍ଥାନରେ ମତଦାନ ଚାଲିଛି। ଯେଉଁଠି କିଛି ଅସୁବିଧା ହେଉଛି, ତା ମଧ୍ୟ ଖୁବ୍ ଶୀଘ୍ର ସମାଧାନ ହୋଇପାରୁଛି ବୋଲି ମଧ୍ୟ ସେ ମତବ୍ୟକ୍ତ କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।